ଆସିଗଲା ଇଭି ସେଗମେଣ୍ଟର ଗାଡ଼ି, ମାନେ ମାର୍କେଟରେ କହିବା ପାଇଁ ଗଲେ ବହୁତ କମ୍ ଦେଖିବା ପାଇଁ ମିଳେ। ସେ ପୁଣି ଟାଟାର ନେକ୍ସନ୍ ଇଭି। ଡିଟେଲ୍ସ?
ମଡେଲ।
New model.
2023ର ରହିବ, 23 ଜୁନ୍ ମାସ ରହିବ, ମାତ୍ର 8 ମାସର ଗାଡ଼ି ଅଛି। ପ୍ରାଇସ୍ ବି ଆର ବେଶୀ କିଛି ରଖାହେଇନି, 7,70,000 ମାତ୍ର ରଖାହେଇଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
ତାପରେ ବର୍ତ୍ତମାନ ଚାରି ଚାରିଟା ଇନୋଭା, ହ୍ୱାଇଟ୍, ପର୍ପଲ୍ ଦୁଇଟା, ଗ୍ରେ ଗୋଟେ। ହ୍ୱାଇଟ୍ର ଭାଇ ଡିଟେଲ୍ସ କ'ଣ ହେବ?
ଡିଜେଲ ଇଞ୍ଜିନ୍ରେ ପାଇବେ। ଏଇଟା ଆପଣ 1.6 litre engine ରହିବ, 2020 ମଡେଲ, ମାନୁଆଲ ଟ୍ରାନ୍ସମିସନ୍ ରହିବ।
ଆସିଗଲା ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି, ଗୋଟେ ଅଡି ଅଛି, ଗୋଟେ ମର୍ସିଡିଜ୍ ଅଛି। ଅଡିର ଡିଟେଲ୍ସ କ'ଣ ରହିବ?
Down so dark, got me weak when I wake up. On a weekend when I'm not messed up. What a shame you only know my name. What a show, call off your circus. All your jokes come off so ruthless. Bye bye, you can miss me with that shit.
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଆପଣମାନଙ୍କର କମେଣ୍ଟ ରହୁଥିଲା କି କାର୍ ବଜାରର ଭିଡ଼ିଓ ପାଇଁ, କାର୍ ବଜାରରେ ଆଜି ଦେଖିପାରୁଥିବେ ସିଡେନ୍ ଆଉ ହଚବ୍ୟାକ୍ର ପୁରା ମାନେ ଲେଟେଷ୍ଟ କଲେକ୍ସନ୍ ସହିତ 7 ସିଟର ଗାଡ଼ି ଇନୋଭା ବି ଚାରି ପାଞ୍ଚଟା ପାଇବେ। ତା ସହିତ ବଢ଼ିଆ ଆଜି ପୁରା ନୂଆ ନୂଆ ଗାଡ଼ି ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଥିରେ ବ୍ରିଜା ଅଛି, ତା ସହିତ ପ୍ରିମିୟମ୍ ସେଗମେଣ୍ଟର ମର୍ସିଡିଜ୍ ବି ଆପଣମାନେ ଦେଖିବା ପାଇଁ ପାଇବେ। ଆମ ସହିତ ଆଜି ସବୁ ଡିଟେଲ୍ସ ଦେବା ପାଇଁ କାର୍ ବଜାର ତରଫରୁ ଅଛନ୍ତି ଗମିତ ଭାଇ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛ ଭାଇ?
ବହୁତ ବଢ଼ିଆ।
ଆଉ ଯଦି ଭାଇ କଥା ହେବା, ଆଜି କ'ଣ ପୁରା ମାନେ ଭରା ଭରା ଲାଗୁଛି ସବୁ ଷ୍ଟକ୍, ଯେମିତିକି ତିନିଟା ଚାରିଟା ଇନୋଭା କହିବା ପାଇଁ ଗଲେ ମାର୍କେଟରେ କାହାରି ପାଖରେ ନଥିବ।
ନାଇଁ, ଆମର ଆଜି ଆମେ ପ୍ରାୟ ଦେଖିବା ଭିଡ଼ିଓରେ ଆଜି ଆମର ସିଡାନ୍ କ୍ଲାସ୍ର ରହିବ, ଆଉ MUV 7 ସିଟର ଗାଡ଼ି ରହିବ, ଆଉ ଏସ୍ୟୁଭିର ମାନେ ଲାଟେଷ୍ଟ ସବୁ ରହିବ। ପାଖାପାଖି 7 ମାସ, 8 ମାସ, ବର୍ଷକ ଭିତର ଗାଡ଼ି ପ୍ରାୟ ଦେଖିବା। ଆଉ ଆମର 7 ସିଟର ଗାଡ଼ି ବି ସେମିତି ଆମର ବର୍ଷେ, ଦେଢ଼ ବର୍ଷ ଏମିତି ଟାଇପ୍ର ଗାଡ଼ି ଦେଖିବା। ଆଉ ଲାଟେଷ୍ଟ କଲେକ୍ସନ୍ ଆପଣ ଏସ୍ୟୁଭିର ମ୍ୟାକ୍ସିମମ୍ କଲେକ୍ସନ୍ ଆପଣ ପାଇପାରିବେ ଆଜି ଏ ଭିଡ଼ିଓରେ।
ଏକ୍ସୟୁଭିର ମ୍ୟାକ୍ସିମମ୍ କଲେକ୍ସନ୍ ରହିବ। ଆଉ ପ୍ରିମିୟମ୍ ଗାଡ଼ି ଭାଇ କ'ଣ ଅଛି?
ପ୍ରିମିୟମ୍ ଗାଡ଼ି ଆମ ପାଖରେ ଅଡି, ମର୍ସିଡିଜ୍ ଆମର ଏଇଭଳିଆ ଷ୍ଟକ୍ରେ ରହିପାରିବ।
ଅଡି, ମର୍ସିଡିଜ୍ ଆପଣମାନେ ପ୍ରିମିୟମରେ ପାଇଯିବେ। ତା ସହିତ ଭାଇ କେତେ ବଜେଟରୁ କ'ଣ ଷ୍ଟାର୍ଟ ହେଇଯିବ କାର୍ ବଜାରରେ?
ବଜେଟ୍ ଆମର ଆଜି ଦେଖିବା ସବୁ ଆମେ ମିଡ଼ିଲ୍ ରେଞ୍ଜର ଗାଡ଼ି ଗୁଡ଼ା ସବୁ ଦେଖିବା। ପାଖାପାଖି ଆମର ସେଇ 5 ଲାଖ ଏବଭ୍ ସବୁ ଗାଡ଼ି ଦେଖିବା, ଅପ୍ ଟୁ ଆମେ 24 ଲାଖ ପର୍ଯ୍ୟନ୍ତ ଆମେ ଗାଡ଼ି ସବୁ।
ଲେଟେଷ୍ଟ ଇୟର ଭାଇ ଗାଡ଼ି ରହିବ?
ଲେଟେଷ୍ଟ ମଡ଼େଲ ସବୁ ରହିବ।
Latest model।
ପାଖାପାଖି 5 ମାସ, 6 ମାସ ଏମିତିର ବି ଗାଡ଼ି ରହିବ ଆ ଭିତରେ।
ମାନେ 5 ମାସ, 6 ମାସର ବି ଆପଣମାନେ ୱାରେଣ୍ଟି ସହିତ ଗାଡ଼ି ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟକ୍ ଗୁଡ଼ିକୁ ଦେଖିବା ଷ୍ଟାର୍ଟ କରିନେବା। କ'ଣ ରହିଛି କାର୍ ବଜାରର ନୂଆ କଲେକ୍ସନ୍ ସହିତ, କ'ଣ ରହିଛି କାର୍ ବଜାରର ପ୍ରାଇସ୍, ଚାଲନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଚାହିଁବେ, ସବୁ ଆପଣମାନେ ଚ୍ୟାନେଲରେ ପାଇପାରିବେ। ତ ଭାଇ, ଆଜିର ପ୍ରଥମ ଗାଡ଼ି କ'ଣ ଅଛି? ଏଇଟା ଗ୍ରାଣ୍ଡ ଭିଟାରା?
ଏଇଟା ଆପଣଙ୍କର ରହିବ ବ୍ରିଜା ରହିବ, ନ୍ୟୁ ମଡ଼େଲ।
New model।
2023ର ରହିବ, 23 ଜୁନ୍ ମାସ ରହିବ, ମାତ୍ର 8 ମାସର ଗାଡ଼ି ଅଛି।
ମାତ୍ର 8 ମାସର?
ମାତ୍ର 8 ମାସର ଗାଡ଼ି ଅଛି, ରନିଂ ହେଇଛି ମାତ୍ର 7,000।
ମାନେ ରନିଂ ମାତ୍ର 7,000।
VXI plus, second top variant ରହିବ ଆପଣଙ୍କର। ଏଥିରେ ବି ଆପଣଙ୍କର ଆଲୋଏଠୁ ନେଇକିନି ଆପଣଙ୍କର ମ୍ୟାକ୍ସିମମ୍ ଫିଚର୍ସ ଏଥିରେ ଲୋଡେଡ଼ ହେଇକିନି ଅଛି।
VXI plus ନାଇଁ?
VXI plus.
VXI ପ୍ଲସ୍ରେ ଆପଣମାନେ ଯାହା ବି ସବୁ ଏକ୍ସଟ୍ରା ଫିଚର ଆପଣମାନେ ଜାଣିଥିବେ, ସବୁ ଫିଚର ଏଥିରେ ଲୋଡେଡ଼ ପାଇବେ। ଆଉ ଗାଡ଼ିର କଲର୍ଟା ଗୋଟେ ବଢ଼ିଆ କଲର୍ଟା, ସିଲଭର।
Silver colour ରହିବ।
ଆଉ ଲୋକାଲ୍ ଗାଡ଼ି ବି ଆପଣମାନେ ପାଉଛନ୍ତି, ଅଡି 02 CJ number ସହିତ ପାଇବେ। ଆଉ ଯଦି କଥା ହେବା ଭାଇ, ପ୍ରାଇସ୍ କେତେ କ'ଣ ରଖାହେଇଛି?
ପ୍ରାଇସ୍ ଆର ବେଶୀ କିଛି ରଖା ହେଇନି, ମାତ୍ର 9,99,000 ଅଛି। ତାପରେ ପୁଣି ଅନ୍ ଟେବୁଲ୍ ଡିସକାଉଣ୍ଟ ଅଛି। ଆପଣ ଦେଖିପାରୁଥିବେ ଗାଡ଼ି ଆପଣ ମାତ୍ର 7,100, ଖାଲି ଓନର ସିରିଏଲରେ ଆପଣ ସେକେଣ୍ଡ ହେବେ, ନହେଲେ ଆପଣ ଏଇଟା ଫାଷ୍ଟ ହ୍ୟାଣ୍ଡେଡ଼ରେ ଯାହା ବି ଆପଣଙ୍କ ଫେସିଲିଟି ଥିବ, ମାନେ ଆପଣଙ୍କର ଏକ୍ସଟେଣ୍ଡେଡ଼ ୱାରେଣ୍ଟିଠୁ ନେଇକିନି ଆପଣଙ୍କର ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି 3 ବର୍ଷ, ମାନେ ସବୁ କିଛି ଆପଣ ଫାଷ୍ଟ ଓନରର ଫେସିଲିଟି ଏଥିରେ ଆପଣ ପାଇପାରିବେ।
ମାନେ ସବୁ କିଛି ଫାଷ୍ଟ ଓନର ଫେସିଲିଟି। ଆଉ ଗାଡ଼ି ଆପଣ ଏଠି ନେଲେ ବି ଲାଗିବନି ପୁରୁଣା ଗାଡ଼ି ନେଲା ଭଳିଆ।
ବାସ୍।
ଗାଡ଼ି ଭାଇ 100% ପୁରା ଚେକ୍ କରିକି ଅଣା ତ?
100% ଚେକ୍, ଗାଡ଼ି ଫୁଲି ଜେନ୍ୟୁନ୍ ଅଛି। ଆପଣ ଆସି ଫିଜିକାଲି ଦେଖିପାରିବେ। ଯଦି ଫିଜିକାଲି ଆସିପାରୁନାହାନ୍ତି, ଦେନ୍ ଆପଣ କଣ୍ଟାକ୍ଟ ସହକାରେ ଆମ ଗାଡ଼ି ବି ଆପଣ ଭିଡ଼ିଓ କଲ୍ ମାଧ୍ୟମରେ କିମ୍ବା ଆପଣ ଭିଡ଼ିଓ ବି ଚାହିଁବେ, ଯଦି ରିକ୍ୱାରମେଣ୍ଟ ଅଛି, ତ ଆମେ ସେଇଟା ଆପଣଙ୍କୁ ସେୟାର କରିପାରିବୁ।
ଭିଡ଼ିଓ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ପ୍ରାଇସ୍ କେତେ କହିଲେ? 9 ଲକ୍ଷ?
9,99,000 ଅଛି, ତାପରେ ପୁଣି ଅନ୍ ଟେବୁଲ୍ 999।
999 ପୁରା ନାଇଁ? 999 ପୁରା ଅଛି। ଆସିଲେ ଭାଇ ଭଲ ନେଗୋସିଏସନ୍ ହେବ?
ଭଲ negotiation।
ଖାଲି ଭିଡ଼ିଓରେ କୁହାହେଉଛି ଯେ ଭାଇ ନେଗୋସିଏସନ୍ ହେଇଯିବ, ଆସ ଆସ ଆସ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆମର ଏଇ ଯେଉଁ ମାର୍ଚ୍ଚ ଏଣ୍ଡିଂ, ଯେଉଁଟା ଆମର ଫାଇନାନ୍ସିଆଲ ଏଣ୍ଡିଂ ଅଛି, ତ ଏଇ ଫାଇନାନ୍ସିଆଲ ଇୟରରେ ଆପଣଙ୍କର ଯାହା ବି ଡିସକାଉଣ୍ଟ, ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣ ଗାଡ଼ି ନେଇପାରିବେ। ଆଉ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ଆମେ କରେଇକି ଦେବୁ ଆପଣଙ୍କୁ ଗାଡ଼ି। ଆଉ ଏଥିରେ ଅଫର୍ କିଛି ନାହିଁ, ଅଫର୍ ରହିବ ଆପଣଙ୍କର ଡିସକାଉଣ୍ଟ ଅଫର୍।
ଅଫର୍ ରହିବ, କେବଳ ଆପଣମାନେ ଡିସକାଉଣ୍ଟ ଅଫର୍ ଆପଣମାନେ ପାଇବେ।
ଆଉ ଯଦି ଭାଇ ଡିପି ଉପରେ କଥା ହେବା ଏ ଗାଡ଼ିରେ?
ଡିପି ଆପଣଙ୍କର ୟୁଜ୍ କାର୍ ମ୍ୟାକ୍ସିମମ୍ ତ ଆପଣ ଯେତେ ଅଧିକା ଡାଉନ୍ ପେମେଣ୍ଟ ଦେଇଦେବେ, ସେତେ ଆପଣଙ୍କ ପାଇଁ ପ୍ରଫିଟେବୁଲ୍ ରହିବ। କାରଣ ନୂଆ ଗାଡ଼ିର ଯାହା ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଜଷ୍ଟ ଅଳ୍ପ ଆପଣଙ୍କର ୟୁଜ୍ କାର୍ ରହୁଛି।
ନିହାତି ଭାବରେ ଭଲ।
ତ ସେଇ ହିସାବରେ ଆପଣ ଏଥିରେ ଲକ୍ଷେ ଟଙ୍କା ବି ଡିପି ଦେଇକିନି ଆପଣ ଗାଡ଼ି ନେଇପାରିବେ।
ମାନେ ଲକ୍ଷେ ଟଙ୍କା ଡିପି ଦେଇଦେଲେ
ଲକ୍ଷେ ବି ଦେଇପାରିବେ। ଯଦି ସିବିଲ୍ ତାଙ୍କର କ୍ରାଇଟେରିଆ ମ୍ୟାଚ୍ କରିଗଲା, ଦେନ୍ ଆମେ ଏ ଗାଡ଼ି ଉପରେ ବି ଆହୁରି କମ୍ ଡିପିରେ ବି ଗାଡ଼ି କରେଇ ପାରିବା।
ଲକ୍ଷେ ଟଙ୍କାରୁ କମ୍ ଡିପିରେ ବି ଯଦି ଆପଣ ପ୍ରୋଫାଇଲ୍ ଭଲ ଅଛି କରିପାରିବେ। ମାନେ ଭାବନ୍ତୁ ଗୋଟେ 8 ଲକ୍ଷ ଟଙ୍କା ଫଣ୍ଡିଂ କରିଦେବେ।
ନିଶ୍ଚିତ ଭାବରେ। କିନ୍ତୁ ଏତିକି ଜିନିଷ ଆମେ funding କରାଇ ପାରିବା, କିନ୍ତୁ ତାର କ୍ରାଇଟେରିଆ କ'ଣ ରହୁଛି ନା ଆମର ଯାହାକି ଆମର ଇନକମ୍ ପ୍ରୁଫ୍ ଦେଖାଇ ପାରିବା, IT ରିଟର୍ଣ୍ଣଠୁ ନେଇକିନି ଆପଣ ବିଜନେସ୍ ପ୍ରୁଫ୍, GST ବଗେରା ସବୁକିଛି ଆମେ ଯଦି ଦେଖାଇ ପାରିବା, ତ କ୍ରାଇଟେରିଆ ମ୍ୟାଚ୍, ହଁ, ଡକୁମେଣ୍ଟ ଓକେ ଅଛି, ଦେନ୍ ଆମେ ଆଗକୁ ପ୍ରୋସେସ୍ କରିପାରିବା।
Profile ଯଦି ସବୁ ଡକୁମେଣ୍ଟ ଓକେ ଅଛି, ଦେନ୍ ଆପଣମାନେ ଆଗେଇ ପାରିବେ। ନେକ୍ସଟ ଭାଇ କ୍ରେଟାଟା ଦେଖିବା, କ'ଣ ଡିଟେଲ୍ସ ଅଛି?
ଏଇଟା ଆମର ରହିବ କ୍ରେଟା 2017 ମଡ଼େଲର, ଡିଜେଲ ଭେରିଏଣ୍ଟ, ମାନୁଆଲ ଟ୍ରାନ୍ସମିସନ୍ ରହିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କର SX plus variant ରହିବ।
SX 1.6।
ମାନେ second top variant, 1.6 litre diesel engine ରହିବ ମାନୁଆଲ ଟ୍ରାନ୍ସମିସନରେ। ପ୍ରାଇସ୍ ବି ଆର ବେଶୀ କିଛି ରଖାହେଇନି, 7,70,000 ମାତ୍ର ରଖାହେଇଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲରେ ଗାଡ଼ି ରହିବ।
ଡିଜେଲରେ ଗାଡ଼ି ରହିବ ଭାଇ, ଆଭରେଜ କେତେ ଦେବ?
ଆପଣଙ୍କ ଇଏ ଭେରିଏଣ୍ଟରେ ଆପଣ ଦେଖିବେ, ଓନ୍ଲି ସନରୁଫ୍ ଛାଡ଼ିଦେଲେ ଆପଣ ଏଥିରେ ଟୋଟାଲି ଫିଚର୍ସ ଆପଣ ପାଇପାରିବେ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ନେଇକିନି ଇନଫୋଟେନମେଣ୍ଟ ସିଷ୍ଟମରେ ଡିସପ୍ଲେ, କ୍ୟାମେରା, ORVM indicator, ଆପଣଙ୍କର ଟ୍ରାକ୍ସନ୍ କଣ୍ଟ୍ରୋଲ, ଆପଣଙ୍କର କ'ଣ କହିଲେ ଯେଉଁଟା ଆପଣ କ୍ରୁଜ୍ କଣ୍ଟ୍ରୋଲ, ଆପଣ ପାଖାପାଖି ସବୁ, ହଁ, କ୍ରୁଜ୍ ବି ସବୁ ଆପଣ ଟପ୍ ମଡ଼େଲର ଆ ଦେହରେ ବେଶୀ ଓନ୍ଲି ସନରୁଫ୍ ରହିବନି, ନହେଲେ ମ୍ୟାକ୍ସିମମ୍ ଆପଣ ଫିଚର୍ସ ଏଥିରେ ଆପଣ ଲୋଡ଼େଡ଼ ପାଇଯିବେ।
କ୍ରୁଜ୍ ବି ରହିଯାଉଛି ନାଇଁ? ଓନ୍ଲି ସନରୁଫ୍ ରହିବନି, ଲୋଡେଡ଼ ପାଇଯିବେ। ପ୍ରାଇସ୍ କେତେ କହିଲେ? 7 ଲକ୍ଷ।
ପ୍ରାଇସ୍ ମାତ୍ର ଅଛି 7,70,000, ତାପରେ ପୁଣି ସ୍ପେଶାଲ ଡିସକାଉଣ୍ଟ ରହିବ।
ସ୍ପେଶାଲ ଡିସକାଉଣ୍ଟ ରହିବ, ସତରେ ରହିବ ତ
ନିଶ୍ଚିତ ଭାବରେ।
ନା ଖାଲି ଭିଉଅର୍ସଙ୍କୁ କୁହାହେଉଛି? ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ମାନେ ବଢ଼ିଆ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ପୁରା ଡିମାଣ୍ଡ ବାଲା ଗାଡ଼ି।
ନାଇଁ, ଭିଉଅର୍ସ।
କ'ଣ ଡିଟେଲ୍ସ ଭାଇ?
ଏଇଟା ଆପଣ ରହିବ ହୁଣ୍ଡାଇର କ୍ରେଟା, ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ହଁ,
ଏ ବି ଆପଣଙ୍କ ଡିଜେଲ ଇଞ୍ଜିନ୍ରେ ପାଇବେ। ଏଇଟା ଆପଣ 1.6 ଲିଟର ଇଞ୍ଜିନ୍ ରହିବ, 2020 ମଡ଼େଲ, ମାନୁଆଲ ଟ୍ରାନ୍ସମିସନ୍ ରହିବ। ଏଥିରେ ଆପଣ ପାନୋରାମିକ୍ ସନରୁଫ୍ ଦେଖିପାରିବେ। ଆପଣଙ୍କର ଫିଚର୍ସ ଯଦି ଆପଣ ଦେଖିପାରିବେ, LED ହେଡ଼ଲ୍ୟାମ୍ପଠୁ ନେଇକିନି ଆପଣଙ୍କର, ସରି, ଏଇଟା SX variant ରହିବ।
ଏଇଟା SX ରହୁଛି ନା ଅପସନାଲ୍ ରହିଯାଉଛି? ଅପସନାଲ୍ ମଡ଼େଲଟା ରହୁଛି, SX variant ରହିବ।
SX ମାନେ ଟପ୍ର ଗୋଟେ ତଳ ମଡ଼େଲ।
ହଁ,
ଟପ୍ର ଗୋଟେ ତଳ ମଡ଼େଲରେ ଆପଣଙ୍କର ନର୍ମାଲ ଫିଚର୍ସ ଗୋଟେ ଦୁଇଟା କମି ପାଇବେ, ନର୍ମାଲି ଯେଉଁଟା ୟୁଜୁଆଲି ଫିଚର୍ସ ହିସାବରେ।
କ୍ରୁଜ୍ ତ ଏଥିରେ ରହୁଥିବ ନିହାତି, ପୁସ୍ ବଟନ୍ ରହିବ।
କ୍ରୁଜ୍ କଣ୍ଟ୍ରୋଲ ରହିଯିବ ଆପଣଙ୍କର, ହଁ, କ୍ୟାମେରା, ଡିସପ୍ଲେ, ଇନଫୋଟେନମେଣ୍ଟ ସିଷ୍ଟମରେ ଆପଣଙ୍କର ସବୁକିଛି ପାଇଯିବେ ଏଥିରେ। ଓନ୍ଲି ଆପଣ ଏଥିରେ ଆପଣଙ୍କର ଭେଣ୍ଟିଲେଟର ସିଟ୍ ପାଇବେନି, ଡାଇମଣ୍ଡ କଟ୍ ଆଲୟ ପାଇବେନି।
ଆଲୟ ହ୍ୱିଲ୍ ପାଇବେନି,
ଆଉ ନର୍ମାଲ ଆଉ ଫିଚର୍ସ ଯାହା ବି ରିକ୍ୱାରମେଣ୍ଟ ଥିବ, ସେତେ ଆପଣଙ୍କର ରିକ୍ୱାରମେଣ୍ଟ ନାହିଁ।
ସବୁ ଆପଣମାନେ ପାଇଯିବେ। ପ୍ରାଇସ୍ କ'ଣ ରହିବ ଭାଇ ୟାର?
ପ୍ରାଇସ୍ ଆର ରହିବ 12,95,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
12,95,000, ତାପରେ ବି ଅନ୍ ଟେବୁଲ୍ ଆପଣମାନେ କିଛିଟା ନେଗୋସିଏସନ୍ ପାଇବେ। 12,95,000।
12,95,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। କେତେ ଗଡ଼ିଛି ଭାଇ ଏଇଟା?
ଏଇଟା ଗଡ଼ିଛି ମାତ୍ର 56,000 ରନ୍ ହେଇଛି। ହଁ,
56,000 କିଲୋମିଟର ରନ୍ ହେଇଛି। ଆଉ ନମ୍ବର ବି ଦେଖିପାରୁଥିବେ 6252, 6252 ନମ୍ବର ସହିତ ବି ଆପଣମାନେ ପାଉଛନ୍ତି। ନେକ୍ସଟ ଆଉ ଗୋଟେ ଆସିଗଲା ଇଭି ସେଗମେଣ୍ଟର ଗାଡ଼ି, ମାନେ ମାର୍କେଟରେ କହିବା ପାଇଁ ଗଲେ ବହୁତ କମ୍ ଦେଖିବା ପାଇଁ ମିଳେ, ସେ ପୁଣି ଟାଟାର ନେକ୍ସନ୍ ଇଭି। ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ମାତ୍ର ଆମର 10 ମନ୍ଥର ଗାଡ଼ି ଅଛି।
ମାତ୍ର 10 ମାସର।
ମାତ୍ର 10 ମନ୍ଥର ଗାଡ଼ି ଅଛି। ଆଉ ଇଏ ବି ଫାଷ୍ଟ ଓନର ଅଛି। ଇଭି 2.0, ଯେଉଁଟା ଆମର ପୂର୍ବରୁ ଯେଉଁ ଭର୍ସନ୍ ଆସୁଥିଲା 1.0, ଏଇଟା ତାର ଲାଟେଷ୍ଟ ଭର୍ସନ୍ 2.0।
ହଁ, ଲାଟେଷ୍ଟ ଭର୍ସନଟା।
ଇଏ ବି ସେଇ ଫାଷ୍ଟ ଓନର ଅଛି। ଏ ଅଟୋମେଟିକ୍ରେ ଆସିବ, ଅଟୋମେଟିକ୍ ଟ୍ରାନ୍ସମିସନରେ। ଏଥିରେ ଆପଣ ମାନେ ଲାଟେଷ୍ଟ ଫିଚର୍ସ ଏଥିରେ ଲୋଡେଡ଼ ପାଇବେ। ଆପଣ projector headlamp, fog lamp, ventilated seated, ହଁ, ତାପରେ ଆପଣଙ୍କ ଟ୍ରାକ୍ସନ୍ କଣ୍ଟ୍ରୋଲଠୁ ନେଇକିନି ଆପଣଙ୍କ ସବୁ infotainment display, camera, ORVM indicator, sunroof, ମାନେ ପାଖାପାଖି ଆପଣ ସବୁ ଅଲ୍ଟିମେଟ୍ ଫିଚର୍ସ ଏଥିରେ ପାଇପାରିବେ।
ସବୁ ଅଲ୍ଟିମେଟ୍ ଫିଚର୍ସ ଆପଣମାନେ ଏଥିରେ ଲୋଡେଡ଼ ପାଇବେ। ରନିଂ କେତେ ହେଇଛି ଭାଇ ଗାଡ଼ି ଏଇଟା?
ରନିଂ ମାତ୍ର ଏଇଟା ହେଇଛି 12,000 ରନିଂ ହେଇଛି।
12,000 ମାତ୍ର।
ମାତ୍ର 12,000 ରନିଂ ହେଇଛି। ତାପରେ ଗାଡ଼ି ଆସି ଆପଣ ଫିଜିକାଲ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଯେଉଁଟା ଆମେ ବ୍ରିଜା ପରେ ଆମେ ଯେତେବେଳେ କହିଲେ ଯେ ଓନ୍ଲି ଖାଲି ଓନରସିପ୍ ଆପଣ ସେକେଣ୍ଡ ହେବେ, ନହେଲେ ଆର ସବୁ କିଛି ଆପଣଙ୍କର ଗାଡ଼ି ପୁରା ନୂଆ।
ଗାଡ଼ି କିନ୍ତୁ ନୂଆ, ନମ୍ବର ବି ଫ୍ୟାନ୍ସି ପାଇବେ, 7878, 78 78 ନମ୍ବର ବି ପାଇଯିବେ।
7878।
ତା ସହିତ ଭାଇ ଆମର ତ ଆଇଡ଼ିଆ ନଥିବ ଭିଉଅର୍ସକୁ, ତ ଥରେ ଚାର୍ଜ କଲେ ଏଇଟା କେତେ କିଲୋମିଟର?
ଥରେ ଚାର୍ଜ କଲେ ଆମେ ଯଦି ମାନୁଆଲି କଷ୍ଟମର ଭିଉଅର ହିସାବରେ 320 କିଲୋମିଟର ଆର ରନିଂ ଡିଷ୍ଟାନ୍ସ ରହିବ, 320 କିଲୋମିଟର।
ଆରାମସେ 300 କିଲୋମିଟର, 320 କିଲୋମିଟର ରହିବ।
ଆଉ ଇଭିର ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହେଲା, ଆମେ ଯେତେ ରନିଂ କରିବା ତାର ସେତେ ମାଇଲେଜଟା ଆମେ ଗେନ୍ କରିବା।
ହଁ, ଯେତେ ବି ରନିଂ ଆପଣମାନେ ଏକ୍ସଟ୍ରା କରିବେ ସେତେ ମାଇଲେଜ୍ ଆପଣମାନେ ଅଧିକା ପାଇଯିବେ, ଆଭରେଜ୍ ଅଧିକା ପାଇଯିବେ। ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ ଆର ବେଶୀ ରଖା ହେଇନି, ମାତ୍ର 14,95,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ନୂଆ କେତେ କ'ଣ ଆସୁଛି?
ନ୍ୟୁ ପ୍ରାଇସ୍ ଆପଣ 19 ଲାଖ ସମଥିଙ୍ଗ ଆସିଯାଉଛି।
ପ୍ରାଇସ୍ ଅଛି 14 ଲକ୍ଷ, 14 ଲକ୍ଷ 95,
14,95,000। ଆପଣ 10 ମନ୍ଥର ଗାଡ଼ିରେ ଏଇଠି ଆପଣ ଷ୍ଟ୍ରେଟ୍ 5 ଲାଖର ଡିସକାଉଣ୍ଟ ଆପଣ ପାଉଛନ୍ତି
ମାନେ 10 ମାସର ଗାଡ଼ିରେ 5 ଲକ୍ଷ ଡିସକାଉଣ୍ଟ।
ଆଜ୍ଞା।
ମାନେ ବହୁତ ହି ବଢ଼ିଆ ଦେଖିପାରୁଥିବେ, 10 ମାସର ଗାଡ଼ିରେ 5 ଲକ୍ଷର ଡିସକାଉଣ୍ଟ ଆପଣମାନେ ପାଇଯିବେ। ତାପରେ ଆସିଗଲା ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି, ଗୋଟେ ଅଡି ଅଛି, ଗୋଟେ ମର୍ସିଡିଜ୍ ଅଛି। ଅଡିର ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣ ରହିବ ଅଡ଼ିର ଟେକ୍ନୋଲୋଜି ଭେରିଆଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି, ମାନୁଆଲ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍, 2015।
କେଉଁ ମଡ଼େଲ ରହୁଛି ଅଡିରେ?
ଆଉ ଆର ଦେଖିବେ ଫ୍ୟାନ୍ସି ନମ୍ବର 4 9।
4ଟା 9 ପୁରା ଫ୍ୟାନ୍ସି ନମ୍ବର ତା ସହିତ ପାଇଯିବେ।
4ଟା 9 ରହିବ। ଆଉ ଓନ୍ଲି ଏଥିରେ ଆପଣଙ୍କର ସନରୁଫ୍ ଛାଡ଼ିକିନି ବାକି ଆପଣ ଫିଚର୍ସ ଆପଣ ଦେଖିବେ, କ୍ୟାମେରା, ଡିସପ୍ଲେ, ଆପଣଙ୍କର ଅଡ଼ିର ଯାହା ବି କିଛି ଆପଣ ଫିଚର୍ସ ଦେଖିବେ, ଫଗ୍ ଲ୍ୟାମ୍ପ, ହେଡ଼ଲ୍ୟାମ୍ପଠୁ ଆପଣଙ୍କର ଏଇଟା ହାଲୋଜିନ୍ ହେଡ଼ଲ୍ୟାମ୍ପ ରହିବ, ଟ୍ରାକ୍ସନ୍ କଣ୍ଟ୍ରୋଲ, ଆପଣଙ୍କର ସବୁ ସବୁ ଫିଚର୍ସ ଆପଣ ଏଥିରେ ଲୋଡ଼େଡ଼ ପାଇପାରିବେ।
ହଁ, ହୁଁ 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 ସବୁ ଫିଚର ଲୋଡେଡ଼ ରହିବ ନାଇଁ? କିନ୍ତୁ ସନରୁଫ୍ ଆପଣମାନେ ପାଇବେନି। ପ୍ରାଇସ୍ କ'ଣ ଅଛି ୟାର?
ପ୍ରାଇସ୍ ଆର ହେଉଛି 12,75,000 ମାତ୍ର।
ହଁ,
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ମାତ୍ର 1,05,000 ଚାଲିଛି, ଫୁଲି ଜେନୁଇନ୍।
ହୁଁ ହୁଁ
ଆପଣ ସର୍ଭିସ୍ ହିଷ୍ଟ୍ରି ବି କାଢ଼ିକି ଦେଖିପାରିବେ।
ମାନେ ଅଣ୍ଡର 13 ଲାଖରେ ଆପଣମାନେ ନେଇପାରିବେ ଅଡି ଭଳିଆ ଗାଡ଼ି, ସେ ପୁଣି କାର୍ ବଜାରରୁ। ତାପରେ ମର୍ସିଡ଼ିଜ୍କୁ ଯିବା। ମର୍ସିଡ଼ିଜ୍ର ଡିଟେଲ୍ସ କ'ଣ ରହିବ ଭାଇ?
ମର୍ସିଡ଼ିଜ୍ ଆମର ଅଛି 2019 ଡିସେମ୍ବରର, ମାନେ ଆପଣ ଦେଖିବେ 21/12/2019ର ଗାଡ଼ି ଅଛି।
ହଁ, ହୁଁ ହୁଁ
ଆଉ ଇଏ ବି ଫାଷ୍ଟ ଓନର୍, ଅଟୋମେଟିକ୍ ଟ୍ରାନ୍ସମିସନରେ ରହିବ ଆପଣଙ୍କର। ଆଉ ଗାଡ଼ି ଦେଖିବା ସନରୁଫ୍, ମୁନରୁଫ୍, ଆପଣ ଫିଚର୍ସ କଥା କହିବେ ଯଦି, ଲାଟେଷ୍ଟ ଫିଚର୍ସ ଯଦି ଫୁଲି ଲୋଡେଡ଼।
ହୁଁ
ଏଇଟା ମର୍ସିଡ଼ିଜ୍ର ବେଞ୍ଜ GLA 200 ରହିବ। ଇଏ ଭେରିଆଣ୍ଟରେ ଆପଣ ଫିଚର୍ସ କଥା ପୁରା ଟୋଟାଲ୍ କିଛି, ମାନେ ଯେଉଁ ଫିଚର୍ସ ଆପଣଙ୍କ ଖୋଜିବେ, ସେଇ ଫିଚର୍ସ ସେଥିରେ ଫୁଲି ଲୋଡେଡ଼।
ଆଖି ବୁଜିବେ, ଯେଉଁ ଫିଚର ଦରକାର ସେଇ ଫିଚର ଏଠିରେ ମିଳିବ।
ଆପଣଙ୍କର ସିଟିଂ କାପାସିଟି, ଇଲେକ୍ଟ୍ରିକାଲ ସବୁ ଆଡ଼ଜଷ୍ଟମେଣ୍ଟ ରହୁଛି ଆପଣଙ୍କର, auto ହେଡ଼ଲ୍ୟାମ୍ପ ଆଡ଼ଜଷ୍ଟେବୁଲ୍, ସବୁ କିଛି।
ହଁ, electronic seat adjustment,
ହଁ, ଅଟୋ
auto headlamp adjustable, ତା ସହିତ ଫ୍ୟାନ୍ସି ନମ୍ବରରେ ପାଇବେ, ପାନାରୋମିକ୍ ସନରୁଫ୍ ବି ପାଇଯାଉଛନ୍ତି।
ଫ୍ୟାନ୍ସି ନମ୍ବର।
ଆଉ ତା ସହିତ ୟାର ପ୍ରାଇସିଂ ଭାଇ କ'ଣ ରହିବ?
ଏହାର ପ୍ରାଇସ୍ ରହିବ ମାତ୍ର 23,95,000। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଜେନୁଇନ୍ 49,000 ରନ୍ ହେଇଛି।
ଜେନୁଇନ୍ 49,000 ରନ୍ ହେଇଛି। ଆଉ ଯଦି କଥା ହେବା ଭାଇ, ନୂଆ ପ୍ରାଇସ୍ କେତେ କ'ଣ ଆସୁଥିଲା ଆଭରେଜ୍?
ନୂଆ ପ୍ରାଇସ୍ର ଆର ଆଭରେଜ୍ ସେ ଟାଇମ୍ରେ ଆର ପ୍ରାଇସ୍ 57 lakhs something ଆସୁଥିଲା।
57 ଲାଖର ଗାଡ଼ି।
ହଁ, କିଛି ବି ଇଏ ଯଦି ଆମେ ଯେଉଁ ପ୍ରାଇସ୍ କହୁଛୁ, ନ୍ୟୁ ପ୍ରାଇସ୍ର ଯେଉଁ ପ୍ରାଇସ୍ ଆମେ କହୁଛୁ କଷ୍ଟମରମାନଙ୍କୁ, ସେ ପ୍ରାଇସ୍ ଯଦି କିଛି ବି ଭୁଲ ତ୍ରୁଟି ରୁହେ, ଆପଣ ନିଶ୍ଚିତ ଭାବରେ ତାକୁ ଚେକ୍ କରାଇ ନେବେ ଆଉ ସେଇଟା ସୁଧାରି ପାରିବେ ମଧ୍ୟ।
ହଁ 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 ନିହାତି ଭାବରେ, କାହିଁକିନା ନୂଆ ଗାଡ଼ିର ପ୍ରାଇସ୍ ତ ସବୁବେଳେ ଆପ୍ ଆଣ୍ଡ ଡାଉନ୍ ହେଉଛି, ତ ଯେଉଁଥିରେ ମେ ବି ମାନେ ପସିବୁଲ୍ ନୁହଁ କି ଏକୁରେଟ୍ କହିବା। ନେକ୍ସଟ ଅଛି ଏଲେଣ୍ଟ୍ରା, କ'ଣ ଡିଟେଲ୍ସ ରହିବ?
ଏଲାଣ୍ଟ୍ରା ଏଇଟା ଆମର 2017ର SX variant ରହିବ, ଡିଜେଲରେ ରହିବ, ଫାଷ୍ଟ ଓନର ଗାଡ଼ି।
ହୁଁ ହୁଁ
ମାତ୍ର ଏଥିରେ 52,000 ରନ୍ ହେଇଛି ଗାଡ଼ି।
ହୁଁ ହୁଁ
ହଁ, ଗାଡ଼ି ବି ଏଇଟା ଫାଷ୍ଟ ଓନର ଆପଣ ପାଇବେ, ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍। ଆଉ ଆର ପ୍ରାଇସ୍ ରହିବ 8,50,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
8,50,000। ସନରୁଫ୍ ନାହିଁ ନା?
8 ଲକ୍ଷ 50। ଏଥିରେ ସନରୁଫ୍ ରହିବନି, କିନ୍ତୁ ବାକି ଆପଣ ଫିଚର୍ସ ଯଦି କହିବେ, ଆପଣଙ୍କର ଏଇଟା ବି ଆପଣଙ୍କ ଇଲେକ୍ଟ୍ରିକାଲ ଆଡ଼ଜଷ୍ଟେବୁଲ୍ ସିଟ୍ ରହିବ, ଭେଣ୍ଟିଲେଟେଡ଼ ସିଟ୍ ବି ଆପଣ ଏଥିରେ ଆଭେଲେବୁଲ୍ ହେଇପାରିବ, ORVM indicator, projector ହେଡ଼ଲ୍ୟାମ୍ପଠୁ ନେଇକିନା ଆପଣ ସବୁ ଫିଚର୍ସ ଅଲ୍ଟିମେଟ୍ ପାଇଯିବେ।
ହଁ ହଁ, ସବୁ ଫିଚର ଲୋଡେଡ଼ ପାଇଯିବେ।
କ୍ୟାମେରା, ଡିସପ୍ଲେ ଏସବୁ ପାଇଯିବେ, ଓନ୍ଲି ସନରୁଫ୍ ଛାଡ଼ିକିନି।
ହଁ,
SX variant 1.6 litre ରହିବ। আর ଯଦି ଆମେ ଏକ୍ସ ସୋରୁମ୍ କଥା ବି ଦେଖିବା, ଏଇଟା 8,50,000, 2017 ମସିହାର ଗାଡ଼ି ହିସାବରେ ଏକ୍ସ ସୋରୁମ୍ ଆପଣଙ୍କ ପାଖାପାଖି 17,60,000 ପ୍ଲସ୍ ରହିବ।
ମାନେ 17,60,000 ଏକ୍ସ ସୋରୁମ୍ ପ୍ରାଇସ୍ ରହୁଥିଲା ସେ ଟାଇମ୍ରେ,
ସେ ଟାଇମ୍ରେ ଏକ୍ସ ସୋରୁମ୍ ପ୍ରାଇସ୍, ସେ ଟାଇମ୍ର ଏକ୍ସ ସୋରୁମ୍ ପ୍ରାଇସ୍ 17,60,000 ପ୍ଲସ୍ ରହୁଛି।
ପ୍ଲସ୍ ରହୁଥିଲା। ଆଉ ଏଠି ଏବେ କେତେ ଅଛି?
8,50,000 ମାତ୍ର।
8 ଲକ୍ଷ, ମାତ୍ର 8.5 ଲକ୍ଷ ଅଛି। ତାପରେ ବି ଆସିଲେ ଅନ୍ ଟେବୁଲରେ ନେଗୋସିଏସନ୍,
ତାପରେ ପୁଣି ଆସିଲେ ଅନ୍ ଟେବୁଲରେ ନେଗୋସିଏସନ୍ ଆପଣ ପାଇପାରିବେ।
ଫାଇନାନ୍ସ ଫେସିଲିଟି ବି ଆଭେଲେବୁଲ୍। ଯଦି ଭାଇ ଗୋଟେ ଆଭରେଜ୍ ଆମେ କଥା ହେବା, ଯେଉଁମାନେ ଭାଇ 2 ଲକ୍ଷରୁ 2.5 ଲକ୍ଷ ଦେଲେ, 2.5 ଲକ୍ଷ ଟଙ୍କା ଡିପି ଦେଇଦେଲେ, ତ କେତେ କ'ଣ ତାଙ୍କୁ ଗୋଟେ ଆଭରେଜ୍ EMI ଆସିବ?
ଆପଣ ଧରି ଚାଲନ୍ତୁ 1 ଲାଖ୍ର EMI ଆପଣ ଧରି ଚାଲନ୍ତୁ 8,500 ଆପଣ ବର୍ଷକୁ ସୁଧ ହାର 8,500 ଲକ୍ଷେ ଟଙ୍କାକୁ।
ହଁ, ଲକ୍ଷେ ଟଙ୍କାକୁ।
ତ ସେଇ ହିସାବରେ ଆମେ କାଲକୁଲେସନ୍ କରି ଆସନ୍ତୁ, ଯାହା ବି ଆପଣ ଯେତିକି ଲୋନ୍ ଦରକାର। ତ ଆମେ ଏଥିରେ ମାନେ ଆମେ ଯେଉଁଟା ଆମର EMI ବଢ଼ିଯାଉଛି ଟେନ୍ୟୁରକୁ ନେଇକିନି, ଗାଡ଼ିର ଏଜ୍କୁ ନେଇକିନି, ସେଇ ହିସାବରେ ଆମେ ଟେନ୍ୟୁର ବି ଫିକ୍ସ ହୁଏ ବ୍ୟାଙ୍କ ତରଫରୁ।
ହୁଁ ନିହାତି ଭାବରେ। ନେକ୍ସଟ ପୁଣି ଆଉ ଗୋଟେ ଦେଖିବା, ସିଟି ଅଛି। ସିଟିର ଡିଟେଲ୍ସ କ'ଣ ରହିବ ଭାଇ?
ରୋଡ଼ ବନ୍ଦ କର, ମୁଁ ଟିକେ ଦେଖିଦେଇ।
ନେକ୍ସଟ ଆଉ ଗୋଟେ ଗାଡ଼ି ଆସୁଛି ହୋଣ୍ଡା ସିଟି ହ୍ୱାଇଟ୍ କଲର୍ରେ, କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା ଆପଣ ରହିବ ସିଟି, 2017 ମସିହାର ଗାଡ଼ି ରହିବ, ଡିଜେଲ ଇଞ୍ଜିନ୍ ଅଛି, ମାନୁଆଲ୍ ଟ୍ରାନ୍ସମିସନ୍, ଫାଷ୍ଟ ଓନରରେ ଗାଡ଼ି ଅଛି।
ହୁଁ ହୁଁ ହୁଁ
ଗାଡ଼ି ମାତ୍ର 68,000 ରନ୍ ହେଇଛି ଗାଡ଼ି।
ହୁଁ
ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ କିଛି ନାହିଁ, ଆପଣ 7,95,000 ଅଛି।
ହୁଁ ହୁଁ 7,95,000 ଆପଣମାନେ ହୋଣ୍ଡା ସିଟି ପାଇପାରିବେ।
ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଏଇଟା V version, VX V variant ଅଛି।
ହୁଁ ହୁଁ
ଆପଣ ଭି ଭେରିଏଣ୍ଟରେ ନର୍ମାଲି ଆପଣଙ୍କର LED ହେଡ଼ଲ୍ୟାମ୍ପଠୁ ନେଇକିନି ଆପଣଙ୍କ DRL, camera, display, only sunroof ଛାଡ଼ି ଦେଇକିନି ଆଉ ଏଥିରେ ଆପଣ ଟୁ ଏୟାର ବ୍ୟାଗ୍ସ ପାଇବେ। ଯେଉଁଟା ଆମର ଆର ଟପ୍ ଭର୍ସନରେ ଆପଣ ସିକ୍ସ ଏୟାର ବ୍ୟାଗ୍ ପାଉଥିଲେ, ଏଥିରେ ଆପଣ ଟୁ ଏୟାର ବ୍ୟାଗ୍ ପାଇବେ।
ଟୁ ଏୟାର ବ୍ୟାଗ୍ ପାଇବେ, ନହେଲେ ଆଉ ସବୁ ଫିଚର ଲୋଡେଡ଼ ପାଇଯିବେ।
ଆଉ ସବୁ ଫିଚର୍ସ ଏଥିରେ ଅଲ୍ଟିମେଟ୍ ଫୁଲି ଲୋଡେଡ଼ ପାଇବେ।
ତାପରେ ଆସିଲା ପୁଣି ସିଆଜ୍ ଅଛି, କ'ଣ ଡିଟେଲ୍ସ ରହିବ ଭାଇ ସିଆଜ୍ର?
ଏଇଟା ସିଆଜର ଆପଣଙ୍କର 2018 ଗାଡ଼ି ରହିବ ଆଉ ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି ଆପଣଙ୍କର।
ହୁଁ ହୁଁ ହୁଁ
ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 7,30,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ ପାଇପାରିବେ।
7,30,000 ରଖାହେଇଛି। ଏଇଟା କେଉଁ ମଡ଼େଲଟା କହିଲେ ଭାଇ?
ଏଇଟା ଆପଣଙ୍କର ଆଲଫା ଭେରିଆଣ୍ଟ ରହିବ, ଟପ୍ ଭେରିଆଣ୍ଟ ଯେଉଁଟା ଆପଣ ଏ ଟପ୍ ଭେରିଆଣ୍ଟରେ ଆପଣ ଫିଚର୍ସ ଏଥିରେ ସିଆଜର ତ ସେ ଟାଇମ୍ରେ ଆପଣଙ୍କ ସନରୁଫ୍ ବି ଆସୁନଥିଲା, ଏବେ ବି ଆସୁନି।
ଆଲଫା, ପୁରା ଟପ୍ ଏଣ୍ଡ ଭେରିଏଣ୍ଟଟା ନାଇଁ? ହଁ ହଁ,
ଆପଣଙ୍କର ଫିଚର୍ସରେ ଆପଣ ଅଲ୍ଟିମେଟ୍ ଆଲୋଏଠୁ ନେଇକିନି ଆପଣ ପ୍ରୋଜେକ୍ଟର ହେଲେ, ଡିସପ୍ଲେ, କ୍ୟାମେରା, ORVM indicator, ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲର, ଏ ମାନେ ସବୁ ଫିଚର୍ସ ଆପଣ ଫୁଲି ଲୋଡେଡ଼ ପାଇବେ।
ସବୁ ଫିଚର୍ସ ତ ରହିବ, ପୁରା ଟପ୍ ମଡ଼େଲ।
ଆଉ ଗୋଟେ ଫାଷ୍ଟ ଆପଣଙ୍କର ଆଉ ଗୋଟେ ପଏଣ୍ଟ ହେଲା, ଆପଣଙ୍କ ଏଥିରେ ଅଟୋମେଟିକ୍ରେ ପାଇବେ ଗାଡ଼ି, ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିବ।
ଏଇଟା ଅଟୋମେଟିକ୍ ରହିଛି ନା ଗାଡ଼ି ପେଟ୍ରୋଲରେ?
ଅଟୋମେଟିକ୍ ଆପଣମାନେ ପେଟ୍ରୋଲରେ ପାଇଯିବେ। ଆଉ ପ୍ରାଇସିଂରେ ଭାଇ ଆଉଥରେ କହିବେ?
ପ୍ରାଇସ୍ ରହିବ 7,30,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
7,30,000 ରହିଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ଆଉ ଗୋଟେ ହଣ୍ଡା ସିଟି ଆସିଗଲା, କ'ଣ ଡିଟେଲ୍ସ ଅଛି?
ଏଇଟା ଆପଣ ମୋଷ୍ଟ ଡିମାଣ୍ଡିଂ ଯେଉଁଟା କୁହନ୍ତି ଯେ ସନରୁଫ୍ ମଡେଲ ଗାଡ଼ି ଦରକାର ଆଉ ଡିଜେଲର ଗାଡ଼ି ଦରକାର, ଇଏ ହେଲା ସେଇ ଗାଡ଼ି ଆପଣଙ୍କର ରହିବ। ଡିଜେଲଟା ରହିବ, ମାନୁଆଲ ଟ୍ରାନ୍ସମିସନ୍ ଆଉ ଫାଷ୍ଟ ଓନର ଗାଡ଼ି। ଏଟା ZX fully top model, 6 air bag ବାଲା। ଆଉ ଇଏ ବି ଆପଣଙ୍କର ପ୍ରାଇସ୍ ବି ବେଶୀ କିଛି ରଖା ହେଇନି ଆପଣଙ୍କର, 8,99,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
8,99,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। 4949 ନମ୍ବର ସହିତ ପାଇବେ। ଯେମିତିକି ବର୍ତ୍ତମାନ କହିବା ପାଇଁ ଗଲେ ବାହାଘର ସିଜନ୍ ବି ଆଗକୁ ଆସୁଛି, ଯେଉଁଥିରେ ସନରୁଫ୍ଟେ ଥିବ, ସନରୁଫ୍ଟେ ଖୋଲିବ, ତା ସହିତ ଆପଣ କମର୍ସିଆଲ ପର୍ପଜ୍ ବି ଲଗେଇ ପାରିବେ। ଆଉ ଯଦି ପ୍ରାଇଭେଟ୍ ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ୟୁଜ୍ କରିପାରିବେ। ପ୍ରାଇସ୍ ଆଉଥରେ ଭାଇ କହିବେ?
ପ୍ରାଇସ୍ ଅଛି 8,99,000, ତାପରେ ପୁଣି ଅନ୍ ଟେବୁଲ୍।
8.99 ପରେ ନେଗୋସିଏସନ୍ ରହିବ। ହଣ୍ଡା ଆମେଜ୍ ରହିଯାଉଛି, କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା ଆପଣଙ୍କର ଆମେଜ୍ SMT variant ରହିବ, ମାନୁଆଲ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍ରେ ରହିବ। କାହିଁକିନା ଆପଣ ଡିଜାୟାର ଆଉ ହୋଣ୍ଡା ଆମେଜ୍ ଡିଜେଲ ଦୁଇଟା ମୋଷ୍ଟଲି ଡିମାଣ୍ଡିଂ ଗାଡ଼ି ଏବେ ରହୁଛି, ମାନେ ସ୍ମଲ୍ ସେଗମେଣ୍ଟ ଆପଣଙ୍କର ସିଡାନ୍ ଗାଡ଼ି ହିସାବରେ। ତ ସେଇ ହିସାବରେ ଆପଣଙ୍କ ଗାଡ଼ିର ବି ପ୍ରାଇସ୍ ରଖାହେଇଛି 6,55,000 ପ୍ରାଇସ୍ ରଖାହେଇଛି, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ମାତ୍ର ଇଏ 56,000 ରନିଂ।
ମାତ୍ର 56,000 ରନିଂ ହେଇଛି, ପ୍ରାଇସ୍ ଅଛି 6 ଲକ୍ଷ
6,55,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
6,55,000 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆମେଜ୍ ସରିଲା, ବର୍ତ୍ତମାନ ଜିପ୍ କମ୍ପାସକୁ ଯିବା। କ'ଣ ଡିଟେଲ୍ସ ଭାଇ ଜିପ୍ କମ୍ପାସର?
ଏଇଟା ଆପଣଙ୍କର ରହିବ ଜିପ୍ କମ୍ପାସ, 2018 model, manual transmission, diesel engine. ଏଇଟା ଲଞ୍ଜିଟ୍ୟୁଡ୍ ଭେରିଆଣ୍ଟ ରହିବ। ଆଉ ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ସେ 50 ଆରାଉଣ୍ଡ ରନିଂ ହେଇଛି ଗାଡ଼ି। ଗାଡ଼ିର ପ୍ରାଇସ୍ ବେଶୀ କିଛି, 10,50,000 ମାତ୍ର ଗାଡ଼ିର ରେଟ୍ ଅଛି, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
10,50,000 ଗାଡ଼ିର ରେଟ୍ ଅଛି, ତା ବି ଅନ୍ ଟେବୁଲ୍ ଆପଣମାନେ ନେଗୋସିଏସନ୍ ପାଇଯିବେ। ଜିପ୍ର କମ୍ପାସ ହ୍ୱାଇଟ୍ କଲର୍ରେ।
ଆଉ କମ୍ପାସ ଆପଣ ଯଦି ରିକ୍ୱାରମେଣ୍ଟ ଅଛି କମ୍ପାସର, ଆପଣଙ୍କର ଏଥିରେ ଇନଫୋଟେନମେଣ୍ଟ ସିଷ୍ଟମରେ ଡିସପ୍ଲେ ଅଛି ଆପଣଙ୍କର, କ'ଣ ଏଇଟା ଆମର କ୍ରୁଜ୍ କଣ୍ଟ୍ରୋଲର। ଏଥିରେ କ୍ରୁଜ୍ କଣ୍ଟ୍ରୋଲ ରହିଯାଉଛି, ଆଲୋଏ ରହିଯାଉଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଆପଣ ପାଖାପାଖି ଫିଚର୍ସ ଏଥିରେ ଅଲ୍ଟିମେଟ୍ ଆପଣ ଫୁଲି ଲୋଡେଡ଼ ପାଇବେ।
ବି ରହିଯାଉଛି।
ଯେଉଁଟା ଆପଣ ଟପ୍ ମଡ଼େଲ ଆର ଲିମିଟେଡ଼ ପ୍ଲସ୍ ଟୁ ଆର ଫିଚର୍ସ ପାଖାପାଖି ଗୋଟେ ଦୁଇଟା ଫିଚର୍ସ କି ଆପଣଙ୍କର ମିସମ୍ୟାଚ୍ ହେବ, ନହେଲେ ଆଉ ଫିଚର୍ସ ସବୁ ଲୋଡେଡ଼ ଆପଣ ପାଇବେ।
ସବୁ ଫିଚର୍ସ ଆପଣମାନେ ଲୋଡେଡ଼ ପାଇଯିବେ ଜିପ୍ର କମ୍ପାସ ଉପରେ। ତାପରେ ବର୍ତ୍ତମାନ ଚାରି ଚାରିଟା ଇନୋଭା, ହ୍ୱାଇଟ୍, ପର୍ପଲ୍ ଦୁଇଟା, ଗ୍ରେ ଗୋଟେ। ହ୍ୱାଇଟ୍ର ଭାଇ ଡିଟେଲ୍ସ କ'ଣ ହେବ?
ଏଇଟା ଆପଣ ରହିବ 2021 ମଡ଼େଲର କ୍ରିଷ୍ଟା 2.4 G।
G.
ଆଉ manual transmission, diesel engine.
Manual transmission, diesel engine.
First owner ଗାଡ଼ି ଅଛି। ଗାଡ଼ି ମାତ୍ର 59,000 ରନ୍ ହେଇଛି। ଗାଡ଼ିର ପ୍ରାଇସ୍ ବେଶୀ କିଛି ରଖାହେଇନି, 18,95,000, ତାପରେ ପୁଣି ଅନ୍ ଟେବୁଲ୍ ଡିସକାଉଣ୍ଟ ଅଛି। ଯେଉଁଟା ମୁଁ ପୂର୍ବଥର କହୁଥିଲି ଯେ ଆପଣ ମାର୍ଚ୍ଚ ଏଣ୍ଡିଂ ଯେଉଁ ଆମର ଅଫର୍ ରହିଛି ସ୍ପେଶାଲ ଡିସକାଉଣ୍ଟ ହିସାବରେ, ଆପଣ ଆସିକି ଦେଖିପାରିବେ, ଆପଣ ଗାଡ଼ି ଚଲେଇକିନି ଫିଜିକାଲ ଦେଖିପାରିବେ।
ବହୁତ ହି ବଢ଼ିଆ ନେଗୋସିଏସନ୍ ସହିତ ଗାଡ଼ି ନେଇପାରିବେ। କେତେ କହିଲେ? 18 ଲକ୍ଷ?
18,95,000, 59,000 ମାତ୍ର ଚାଲିଛି, on record service.
On record service, 59,000 ମାତ୍ର ଚାଲିଛି। ଲୋକାଲ ଗାଡ଼ି ବି ଆପଣମାନେ ପାଉଛନ୍ତି, ତା ସହିତ 2.4 G, ସେ ପୁଣି ଡିଜେଲରେ ପାଉଛନ୍ତି। ଯଦି କମର୍ସିଆଲ
ଆଉ ଜି ଆଉ ଭି ଯେଉଁ ନ୍ୟୁ ମଡେଲ ଜି ଆସୁଛି, ତା ଦେହରେ ଆପଣ ଆଲୋ ବି ଚେଞ୍ଜ ଆଲୋ ବି ପାଇବେ, ଆପଣଙ୍କର ଡାଇମଣ୍ଡ କଟ୍ ଆଲୋ ପାଇବେ, କ୍ୟାମେରା, ଡିସପ୍ଲେ ଏଗୁଡ଼ା ସବୁ କମ୍ପାନୀ ଫିଟେଡ଼ ଆପଣ ରହିଯାଉଛି।
ଏଥିରେ ବି ଅଛି?
ଏଥିରେ ବି ରହିଯାଉଛି।
ଏଥିରେ ବି।
ଯେଉଁଟା ଆଗରୁ ଜି ମଡେଲରେ ସେଗୁଡ଼ା ଆସୁନଥିଲା, ଏଥିରେ ଅଲରେଡ଼ି।
2021ର ମଡେଲ, ମାନେ ଆପଣମାନେ ଲେଟେଷ୍ଟ ମଡେଲ ପାଇଯାଉଛନ୍ତି ଏଠି। ତାପରେ ଭାଇ ଆହୁରି ବି ଅଛି, ୟାର ଡିଟେଲ୍ସ କ'ଣ ଦେବ?
ଏଇଟା ଆପଣଙ୍କର ରହିବ 2.8 Z automatic ଭର୍ସନରେ, ଯେଉଁଟା 2.8 Z ପୁରା top end variant, automatic transmission ରହିବ, ଡିଜେଲ ଇଞ୍ଜିନ୍, ଫାଷ୍ଟ ଓନର ଗାଡ଼ି।
2.8 ପୁରା Z?
ଗାଡ଼ି ମାତ୍ର ଚାଲିଛି 95,000 ରନିଂ ହେଇଛି ଗାଡ଼ି।
ମାତ୍ର 95,000 ରନିଂ। ଇଏ ବି ଡିଜେଲ ତ?
ଡିଜେଲ ଇଞ୍ଜିନ୍ ରହିବ।
ଇଏ ବି ଡିଜେଲ ଇଞ୍ଜିନ୍ ରହିଯାଉଛି, ପଟିଆର ଗାଡ଼ି ରହିବ। ତା ସହିତ କଥା ହେଲେ ଭାଇ ପ୍ରାଇସ୍?
ପ୍ରାଇସ୍ ଆର ରହିବ 16,95,000, ତାପରେ ପୁଣି ଅନ୍ ଟେବୁଲ୍ ଆପଣଙ୍କ ନେଗୋସିଏସନ୍ ରହିବ।
16 ଲକ୍ଷ?
16,95,000।
16,95,000, ତା ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। 16 ଲକ୍ଷ ସମଥିଙ୍ଗର ଗୋଟେ ଗାଡ଼ି ପାଇବେ, 18 ଲକ୍ଷ ସମଥିଙ୍ଗର ଗୋଟେ ଗାଡ଼ି ଅଛି। ତାପରେ ଭାଇ ଆହୁରି
ଏଇଟା ଯଦି ଆପଣ ପର୍ସନାଲ ୟୁଜ୍ ପାଇଁ ଯଦି ଚାହିଁବେ, ତ ଆପଣ ଯେ ବି ଘରେ ରଖିକିନି ନିଜେ ୟୁଜ୍ କରିବା ପାଇଁ, ଡ୍ରାଇଭ୍ କରିବା ପାଇଁ ଚାହିଁବେ, ତ ବଡ଼ ଫ୍ୟାମିଲି ପାଇଁ ଏଇଟା ଆରାମସେ ସୁଇଟେବୁଲ୍ ହେଇପାରିବ।
ବଡ଼ family ଥିଲେ। ସୁଇଟେବୁଲ୍ ରହିବ। 2.8ର ଜେଡ୍ ମଡେଲ ଯେହେତୁ ଅଛି।
2.8 ଜେଡ୍ର ଆପଣ ଫିଚର୍ସ କଥା କିଛି ଭାବିବାର ନାହିଁ, ସବୁ ଫିଚର୍ସ ଆପଣ ଲୋଡେଡ଼ ଏଥିରେ ପାଇପାରିବେ।
features ତ ରହୁଛି। ଯେଉଁ ଖୋଜ ଆପଣମାନେ କାରରେ ଖୋଜିବେ, ସେଇ ଫିଚର୍ ସେଥିରେ ମିଳିବ। ତାପରେ ଆଉ ଗୋଟେ କ୍ରିଷ୍ଟା ଅଛି, ସେ ସେମ୍ କଲର୍, ୟାର ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2017 ମଡ଼େଲ କ୍ରିଷ୍ଟା 2.4 V। ଏଇଟା ସେକେଣ୍ଡ ଟପ୍ରେ ରହିବ ଆଉ ଇଏ ସେକେଣ୍ଡ ଓନରରେ ରହିବ। ସେକେଣ୍ଡ ଓନର ରହିବ। ଆଉ ଫାଷ୍ଟ ଏଥିରେ ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ହିସାବରେ ଆପଣ ପୁରା ବଢ଼ିଆ କଣ୍ଡିସନ୍। ଓନ୍ଲି ଓନର ସିଏଲ୍ ସେକେଣ୍ଡ ହେଇଛି ଫ୍ୟାମିଲି ଭିତରେ, ନହେଲେ ଆପଣ ଗାଡ଼ିର କଣ୍ଡିସନ୍ ପୁରୀ ଜେନୁଇନ୍ ପାଇବେ ଆପଣ। ଗାଡ଼ିର ରନିଂ ହେଇଛି ମାତ୍ର 43,000 ରନିଂ ହେଇଛି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ କିଛି ରଖାହେଇନି, 13,50,000, 13,50,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ପାଇବେ।
13,50,000 ଅଛି, ତାପରେ ବି ଅନ୍ ଟେବୁଲ୍ ଆପଣମାନେ ନେଗୋସିଏସନ୍ ପାଇବେ। 1350 ଉପରେ ଭଲ ନେଗୋସିଏସନ୍ ଆପଣମାନେ ପାଇବେ। ଭଲ ହେବ ତ ଭାଇ?
ନିଶ୍ଚିତ ଭାବରେ ବେଷ୍ଟ ନେଗୋସିଏସନ୍ ପାର୍ଟ ଆପଣ ମିଳିବ।
ଆମ ଭିଉଅର୍ସ ମାନେ ଆସିକି ମନ ଦୁଃଖ କରିବେ?
ନାଇଁ, କାହାକୁ ବି ମନ ଦୁଃଖ କରାହେବନି। ଆପଣ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଦିଆଯିବ।
ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଗାଡ଼ି। ଆଉ ଗୋଟେ ବି ଅଛି ପୁଣି ଇନୋଭା କ୍ରିଷ୍ଟା, ୟା ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର 2.4G, first owner ରହିବ, 17 model, manual transmission, diesel ଇଞ୍ଜିନ୍ରେ ରହିବ ଆପଣଙ୍କର। ପ୍ରାଇସ୍ ବି ଆର ଅଛି 13,65,000। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
13,65,000, ତାପରେ ବି ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ରହିଛି। ଏଇଟା କେଉଁ ମଡ଼େଲ୍? ଏଇଟା ବି ଜି?
ଏଇଟା 2.4G ଅଛି। ଏଇଟା ଫାର୍ଷ୍ଟ ଓନର ରହିବ। ଗାଡ଼ି ପୁରା ଫୁଲି କଣ୍ଡିସନ୍ ଆପଣ ଦେଖିପାରୁଥିବେ।
ରନିଂ ହେଇଛି ଏଇଟା?
ଗ୍ରେ ତାର ରନିଂ ହେଇଛି 1,09,000।
1,09,000 ରନିଂ ହେଇଛି। ଗ୍ରେ କଲର୍ ଆପଣମାନେ ଗାଡ଼ିଟି ପାଇଯାଉଛନ୍ତି। ପ୍ରାଇସ୍ ଭାଇ ଆଉଥରେ କହିଦେବେ।
ପ୍ରାଇସ୍ ଆର ରହିବ 13,65,000, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
13,65,000 ଅଛି, ତାପରେ ବି ଅନ୍ ଟେବୁଲ୍ କିଛି ନେଗୋସିଏସନ୍ ହେଇପାରିବ। ତା ସହିତ ଏଥିରେ କିଛି ଆଜି କାର୍ ବଜାର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆପଣମାନେ ସବୁ ନୂଆ ନୂଆ ଗାଡ଼ି ଆଉ ତା ସହିତ ସବୁ ଭଲ ଭଲ ଗାଡ଼ି ଗୁଡ଼ିକ ଆପଣମାନେ ଦେଖିବା ପାଇଁ ପାଇଲେ। ତା ସହିତ ପ୍ରାଇସିଂ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଭାଇ, ଟିକେ ଲୋକେସନଟା ବି ଦେବେ।
ଲୋକେସନ୍ ଆମର ରହିବ ସତ୍ୟବିହାର, ନିୟର ରିଲାଏନ୍ସ ଫ୍ରେଶ୍। ଆପଣ ଯଦି କଟକ ପଟୁ ଆସୁଛନ୍ତି, ଦେନ୍ ଆମର ହାଇଟେକ୍ ଛକର ଜଷ୍ଟ ଆଗ ଷ୍ଟପେଜ୍, ଆମର ସପ୍ତପଥୀ ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍ ଓଭରବ୍ରିଜ୍ ତଳେ। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଆପଣ ପଳାଶୁଣି ବ୍ରିଜ୍ ଗଡ଼ିବା ମାତ୍ରେ ଆମର ସୋରୁମ୍ ସତ୍ୟବିହାର ଛକ ଉପରେ ପୁରା ଏନ୍ଏଚ୍କୁ ଲାଗିକିନି ଲ୍ୟାଣ୍ଡମାର୍କ ରହିବ, ନିୟର ରିଲାଏନ୍ସ ଫ୍ରେଶ୍ ସାଇଡ଼୍।
ନିୟର ରିଲାଏନ୍ସ ଫ୍ରେଶ୍ ସାଇଡ଼୍ରେ ଆପଣମାନେ ଆରାମସେ ପାଇଯିବେ, ପାଇବାରେ କିଛି ବି ଅସୁବିଧା ହେବନି। ତା ସହିତ ଭାଇ, ଯେଉଁମାନେ ଆମ ଚ୍ୟାନେଲ୍ ତରଫରୁ ଆସିବେ, ତାଙ୍କ ଭିଉଅର୍ସମାନଙ୍କୁ ଟିକେ ମିଳିବ ତ?
ନିଶ୍ଚିତ ଭାବରେ ଚ୍ୟାନେଲ୍ ତରଫରୁ ଯେଉଁମାନେ ମାନେ ଦେଖିକିନି ଆସୁଛନ୍ତି, ଗାଡ଼ି ଦେଖି ଫଟୋ ଦେଖି ଆସୁଛନ୍ତି, ତାଙ୍କ ପାଇଁ ଡିସକାଉଣ୍ଟ ତ ରହିବ ନିଶ୍ଚିତ ଭାବରେ। ଆଉ ଗାଡ଼ି ଦେଖିବା ମାତ୍ରେ ଆପଣଙ୍କୁ ବେଷ୍ଟ କଣ୍ଡିସନର ଗାଡ଼ି ପ୍ରୋଭାଇଡ଼ କରାହେବ। ଆଉ ଆପଣ ଆରାମସେ ନେଇକି ଯାଇପାରିବେ। ଆଉ ଫାଇନାନ୍ସ ସୁବିଧା ବି ଅଛି ଆପଣଙ୍କର। ଲୋନ୍ ବି ଆମେ ଆଉ ଗୋଟେ ଲୋନ୍ ସେକ୍ସନ୍ କଥା କହିଦେଉଛି। ଯଦି ଲୋନ୍ ଆପଣ କରିବା ଚାହୁଁଛନ୍ତି, ରେଡ଼ିୟସ୍ ଯଦି ଭୁବନେଶ୍ୱରରୁ 100 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆପଣଙ୍କ ଲୋକେସନ୍ ରହୁଛି, ତ ୱାନ୍ ଡେରେ ବି ଆପଣ ଫାଇନାନ୍ସ କରିକିନି ଗାଡ଼ି ନେଇକି ଯାଇପାରିବେ, ତା ଦେହରେ କିଛି ଡାଉଟ୍ ନାହିଁ। ଆଉ ଆପଣଙ୍କର ସିବିଲ୍ ସ୍କୋର ଭଲ ଥିବା ଦରକାର, ଗୋଟେ ଦିନରେ ଗାଡ଼ି ନେଇକି ଯାଇପାରିବେ।
ସିବିଲ୍ ସ୍କୋର ଭଲ ଥିଲେ ଗୋଟେ ଦିନରେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ତା ସହିତ ଆଜି କାର୍ ବଜାର ଯାହା ବି ସବୁ କଲେକ୍ସନ୍ ଥିଲା, କଲେକ୍ସନ୍ କେମିତି ଲାଗିଲେ ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସୁପର ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ଆମେ ରହିଲୁ କାର୍ ବଜାରରୁ ଗୋବିନ୍ଦ ଭାଇ, ମୋ ଋତିକ, ନମସ୍କାର।